Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ବା ତୁମର ହାଫ୍ ଇୟରଲି ଏକ୍ଜାମିନେସନ୍ 2024, ଠିକ୍ ଅଛି, ଅର୍ଦ୍ଧବାର୍ଷିକ ପରୀକ୍ଷା 2024ର କ୍ଲାସ୍ 6 ମାନେ ନବମ ବା ନାଇନ୍ଥ କ୍ଲାସ୍ର FLO ବା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଠିକ୍ ଅଛି, ପ୍ରଥମ ଭାଷା ଓଡ଼ିଆର ଦ୍ୱିତୀୟ ପତ୍ର, ଯାହାକି ରହିଛି ସବଜେକ୍ଟିଭ୍ କୋଶ୍ଚିନ୍, ଠିକ୍ ଅଛି, ଯାହାବି ରହିଛି ସବଜେକ୍ଟିଭ୍ କୋଶ୍ଚିନ୍, ତା ସହିତ ଆନ୍ସର୍, ଠିକ୍ ଅଛି। କୋଶ୍ଚିନ୍ ଆଉ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ତ ଦେଖ, ଏଥିପାଇଁ ସମୟ ମିଳିବ ତୁମକୁ, ଦେଖ, ସବଜେକ୍ଟିଭ୍ କୋଶ୍ଚିନ୍ କରିବା ପାଇଁ 1 ଘଣ୍ଟା 30 ମିନିଟ୍, ପୂର୍ଣ୍ଣ ସଂଖ୍ୟା ବା ଫୁଲ୍ ମାର୍କ ରହିଛି 50, ଠିକ୍ ଅଛି। ଆଗକୁ ଆମେ ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଦେଖିବା। ତ ଦେଖ, ଏଠି ତୁମର ନିଜ name, school name, roll number, section ସବୁ ଲେଖିବ, ଠିକ୍ ଅଛି। ଦେନ୍ ଏଠି ରହିଛି ମୂଲ୍ୟାଙ୍କନ ପାଇଁ ବ୍ୟବହାର ନିମନ୍ତେ। ଏଠି ତୁମର କାମ ନାହିଁ, ଠିକ୍ ଅଛି, ତୁମ ଟିଚରଙ୍କ ଏଠି କାମ, ଠିକ୍ ଅଛି, ମାର୍କ ଦିଆଯିବ ଏଠି। ତ ଦେଖ, ଡାହାଣ ପାଖରେ ଦିଆଯାଉଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କ ସୂଚାଉଛି। ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶ ଅନୁସାରେ ଲେଖ। ଦେଖ, 1 ନମ୍ବର ରହିଛି ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ, ଠିକ୍ ଅଛି। ଦେଖ, 1 ନମ୍ବର କ ରହିଛି, ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। କିମ୍ବା ତତ୍କାଳୀନ ସମାଜରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ପ୍ରବନ୍ଧରେ କ'ଣ ଆଲୋଚନା କରିଛନ୍ତି, ଉଲ୍ଲେଖ କର, ଠିକ୍ ଅଛି। ମାନେ ଗୋଟିଏ ପ୍ରଶ୍ନ ରହିଛି ତୁମର ଜାତୀୟ ଜୀବନରୁ, ଆଉ ଗୋଟିଏ ଯେଉଁ ରହିଛି, ଠିକ୍ ଅଛି, ତୁମର କ'ଣ ରହିଛି ନା ପ୍ରବନ୍ଧଟି, ଏ ଯେଉଁ ପ୍ରବନ୍ଧ ନା ବାମନର ହାତ ଆକାଶର ଚନ୍ଦ୍ର, ଠିକ୍ ଅଛି, ସେଠୁ ରହିଛି ପ୍ରଶ୍ନ। ତ ଆମେ ଦେଖିବା ଏହାର ଦୁଇଟି ଯାକ ପ୍ରଶ୍ନର ଉତ୍ତର। ଦେଖ ପିଲାମାନେ, ଯେଉଁ ରହିଥିଲା ପ୍ରଶ୍ନ, ପ୍ରଥମ ପ୍ରଶ୍ନ, ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର, ଠିକ୍ ଅଛି। ଏହାର ଉତ୍ତର ଯଦି ଏମିତି ବି ପ୍ରଶ୍ନ ଆସେ, ତାହେଲେ ଉତ୍ତର ସେମ୍ ହିଁ ରହିବ, ଠିକ୍ ଅଛି। ଏ ତିନୋଟି ଯାକ ପ୍ରଶ୍ନର ଉତ୍ତର ସେମ୍। ଆଉ ଗୋଟେ କ'ଣ ରହିଛି ଦେଖ, ଯଦି ଏମିତି ଆସିଲା, ଜାତୀୟ ଜୀବନ କହିଲେ କ'ଣ ବୁଝାଯାଏ, ଏହାର ବିକାଶ ଘଟିଲେ କି ସୁଫଳ ମିଳେ, ଠିକ୍ ଅଛି, ଏହାର ମଧ୍ୟ ଉତ୍ତର ଗୋଟେ ହେବ। କେଉଁ ଗୁଣମାନଙ୍କ ସମଷ୍ଟି ଜାତୀୟ ଜୀବନ ପାଇଁ ସହାୟକ କିପରି, ଠିକ୍ ଅଛି, ଏଇଟା ମଧ୍ୟ ସେମ୍। ଏ ତିନୋଟି ଯାକ ପ୍ରଶ୍ନର ଉତ୍ତର ଗୋଟିଏ, ଠିକ୍ ଅଛି, ମାନେ ଅର୍ଥ ଗୋଟିଏ, ଏହାର ଉତ୍ତର ମଧ୍ୟ ଗୋଟିଏ, ଠିକ୍ ଅଛି। ତ ଦେଖ, ଭଲ ଭାବରେ ଭିଡ଼ିଓକୁ ଷ୍ଟପ୍ କରିକି ତୁମେ ଏସବୁକୁ ଭଲ ଭାବରେ ପଢ଼, ଠିକ୍ ଅଛି। ତୁମେ ନୋଟ୍ ମଧ୍ୟ କରିନିଅ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କର, ସେଠି ତୁମକୁ ଏହାର PDF ମୁଁ ଦେଇଦେବି, ଠିକ୍ ଅଛି। ତୁମେ ଡାଉନଲୋଡ଼୍ କରିକି ଲେଖି ପଢ଼ିପାରିବ। ତ ଭଲ ଭାବରେ ସମସ୍ତେ ଏସବୁକୁ ପ୍ରାକ୍ଟିସ୍ କର। ନେକ୍ସଟ, ଭଲ ଭାବରେ ଦେଖାଯାଉଛି, ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବ, ଠିକ୍ ଅଛି, ଏସବୁ ପ୍ରଶ୍ନକୁ। ଆଉ କିଛି ରହିଛି ଦେଖ, ଏଇଟା ପ୍ରଥମ ପ୍ରଶ୍ନର ଉତ୍ତର, ଠିକ୍ ଅଛି। ଦେନ୍ ଆମେ ଦେଖିବା ଯେଉଁ କିମ୍ବାରେ ରହିଥିଲା, ଠିକ୍ ଅଛି, ଅରେ ଯେଉଁ ରହିଥିଲା ପ୍ରଶ୍ନ, ତାହାର ମଧ୍ୟ ଉତ୍ତର। ଦେଖ, ତତ୍କାଳୀନ ସମାଜରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର, ଠିକ୍ ଅଛି। ଏଠି ଯେଉଁ ଅରେ ଥିଲା ପ୍ରଶ୍ନ, ଠିକ୍ ଅଛି, ବାମନର ହାତ ଆକାଶର ଚନ୍ଦ୍ରରୁ। ଏଠି ଦେଖ, ଆଉ ମଧ୍ୟ ପ୍ରଶ୍ନ ରହିଛି, କିନ୍ତୁ ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣର ଏକ ସମସ୍ୟା, ଏହା ତତ୍କାଳୀନ ସମାଜରେ କିପରି ପ୍ରତିଫଳିତ ହୋଇଛି, ଆଲୋଚନା କର। କିମ୍ବା ଦେଖ, ଏମିତି ମଧ୍ୟ ପ୍ରଶ୍ନ ଆସିପାରେ, ଯୁଗେ ଯୁଗେ ନାରୀ କିପରି ସମାଜର କୁସଂସ୍କାର ଭିତରେ ସନ୍ତୁଳିତ ହୋଇ ଆସିଛି ଏବଂ ତାହାର ଏକ ଝଲକ ଲେଖକଙ୍କ ପ୍ରବନ୍ଧରେ କିପରି ପ୍ରତିଫଳିତ ହୋଇଛି, ତାହା ଉଲ୍ଲେଖ କର, ଠିକ୍ ଅଛି। ଏ ତିନୋଟି ଯାକ ପ୍ରଶ୍ନର ଉତ୍ତର ଗୋଟିଏ ହେବ, କାରଣ ଏ ତିନୋଟି ଯାକ ପ୍ରଶ୍ନର ଉତ୍ତର ହେଉଛି, ମାନେ ଅର୍ଥ ହେଉଛି ସେମ୍, ଠିକ୍ ଅଛି। ଦେଖ, ଉତ୍ତର ରହିଛି, ପ୍ରଥମେ କବି ପରିଚୟକୁ ଭଲ ଭାବରେ ଲେଖିବ, ଦେନ୍ ଯେଉଁ ରହିଛି, ଠିକ୍ ଅଛି, ଯାହା ଟପିକ୍ ଯାହା ବି ଥିବ ତାକୁ ଟିକେ ଭଲ ଭାବରେ ଏକ୍ସପ୍ଲେନ୍ କରିବ, ଠିକ୍ ଅଛି, ବର୍ଣ୍ଣନା କରିବ, ତେବେ ଯାଇ ଭଲ ମାର୍କ ଟିକେ ପାଇପାରିବ, ଠିକ୍ ଅଛି। 5 ମାର୍କ ରହିଛି ଲଙ୍ଗ କୋଶ୍ଚିନ୍ ପାଇଁ, ଭଲ ଭଲ ମାର୍କ ମଧ୍ୟ ପାଇପାରିବ। ନେକ୍ସଟ ଆମେ ଦେଖିବା ପିଲାମାନେ, ଦେଖ, ନେକ୍ସଟ ପ୍ରଶ୍ନ ରହିଛି, ଏଇ ଯେଉଁ ପ୍ରଶ୍ନଟା ଆସିପାରେ, ଠିକ୍ ଅଛି। ପଠିତ କବିତା ଅନୁସରଣରେ କବିଙ୍କ ଭକ୍ତିଭାବର ପରିଚୟ ଦିଅ। ଏଇଟା ତୁମର ପଦ୍ମ ପାଠରୁ, ଠିକ୍ ଅଛି, ପଦ୍ମ କବିତାରୁ। ନେକ୍ସଟ ଏମିତି ମଧ୍ୟ ପ୍ରଥମ ପ୍ରଶ୍ନ ଆସିପାରେ, ଠିକ୍ ଅଛି, ଅର୍ଥ ଗୋଟିଏ ହେବ, ଉତ୍ତର ମଧ୍ୟ ଗୋଟିଏ ହେବ। କବି ମଧୁସୂଦନ ରାଓଙ୍କ ଭକ୍ତ କବି ଉପାଧି ଏକ ଦିବ୍ୟ ବିଚାର ରୁଚିତ ଉପାଧି, ଏ ମନ୍ତବ୍ୟର ସମୀକ୍ଷା କର। କିମ୍ବା ଭକ୍ତ କବିଙ୍କର ସମସ୍ତ ସାରସ୍ୱତ ସୃଷ୍ଟିରେ ଦିବ୍ୟ ଚିନ୍ତାର ଏକ ଅପୁରନ୍ତ ପରିପ୍ରକାଶ ଘଟିଥାଏ, ଏହା କେତେ ଦୂର ସତ୍ୟ, ଆଲୋଚନା କର, ଠିକ୍ ଅଛି। କିନ୍ତୁ ମେନ୍ ହେଲା ତୁମର ଏହି ପ୍ରଶ୍ନଟା ଆସିପାରେ, ଠିକ୍ ଅଛି। ପଠିତ କବିତା ଅନୁସରଣରେ କବିଙ୍କ ଭକ୍ତିଭାବର ପରିଚୟ ଦିଅ, ପଦ୍ମ କବିତାରୁ ରହିଛି ପ୍ରଶ୍ନ, ଠିକ୍ ଅଛି। ଇଏ ରହିଛି ଉତ୍ତର, ତୁମେ ଭଲ ଭାବରେ ଏହାକୁ ନୋଟ୍ କର, ଭଲ ଭାବରେ ପଢ଼। ନେକ୍ସଟ ଆଉ କିଛି ରହିଛି ଦେଖ, ଏସବୁ ରହିଛି, ଠିକ୍ ଅଛି। ଉତ୍ତର ଗୁଡ଼ିକ ଭଲ ଭାବରେ ନୋଟ୍ କରିକି ତୁମେ ପଢ଼ିପାରିବ। ନେକ୍ସଟ ତୁମ ଟେଷ୍ଟ ପେପରରେ ମଧ୍ୟ ମିଳିଯିବ, ଠିକ୍ ଅଛି। ତୁମେ ମଧ୍ୟ ଏହାକୁ ପ୍ରାକ୍ଟିସ୍ କରିପାରିବ ସେଠୁ। ନେକ୍ସଟ ଆମେ ଦେଖିବା। ଟିକେ ଲାଇକ୍ କରିନେବ, ଠିକ୍ ଅଛି। କ୍ଲାସ୍କୁ ଟିକେ ଲାଇକ୍ କରିନେବ ଏହି ଭିଡ଼ିଓକୁ, ତା ସହିତ ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିନେବ, ଠିକ୍ ଅଛି। ତ ଦେଖ, ସପ୍ରସଙ୍ଗ ସରଳାର୍ଥ ଗୁଡ଼ିକ ଦେଖିବା ଯାହା ବି ରହିଛି, ଠିକ୍ ଅଛି। ସରଳାର୍ଥ ଯାହା ବି ଆସିପାରିବ। ଦେଖ, ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ ବା କବିତାରୁ ଏହି ପ୍ରଶ୍ନଟି ଆସିବ, ଠିକ୍ ଅଛି। ଉତ୍ତର ରହିଛି, ତୁମେ ଏହାକୁ ଭଲ ଭାବରେ ନୋଟ୍ କର। ଚାଲ ପିଲାମାନେ, ନେକ୍ସଟ ଦେଖିବା। ଦେଖ, ସେଇଟା ଗଲା ତୁମର ପଦ୍ୟରୁ, ଏଇଟା ରହିଛି ଦେଖ ଗଦ୍ୟରୁ, ଠିକ୍ ଅଛି। ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା, ବାମନର ହାତ ଆକାଶର ଚନ୍ଦ୍ରର ପାଠରୁ ଏହି ପ୍ରଶ୍ନଟି ରହିଛି, ଠିକ୍ ଅଛି। ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କର, ପରୀକ୍ଷାରେ ଆସିବ। ଦେଖିନିଅ ଉତ୍ତର, ଠିକ୍ ଅଛି, ଭଲ ଭାବରେ ରହିଛି, ତୁମେ ଲେଖିପାରିବ। ଚାଲ ଆଗକୁ ବଢ଼ିବା। ଦେଖ, ନେକ୍ସଟ ଆସିଲା ତୁମର ରଚନା, ଠିକ୍ ଅଛି। ରଚନା ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ଦେଖିବା। ଦେଖ, ବିଜ୍ଞାନର ଉପକାରିତା ଗୋଟିଏ ଇମ୍ପୋର୍ଟାଣ୍ଟ ରଚନା, ଠିକ୍ ଅଛି। ଏଇଟା ଆସିପାରେ, ତ ତୁମେ ଲେଖିବ। ପ୍ରଥମେ ଲେଖିବ ଉପକ୍ରମ, ଠିକ୍ ଅଛି। ଦେଖିନିଅ, ଉପକ୍ରମ ରହିଛି। ନେକ୍ସଟ ବିଜ୍ଞାନର ଉପକାରିତା, ଠିକ୍ ଅଛି। ଏହା ରହିଛି ବିଜ୍ଞାନର ଉପକାରିତା। ଆଉ କିଛି ରହିଛି ଦେଖ, ବିଜ୍ଞାନର ଉପକାରିତା। ନେକ୍ସଟ ଦେଖ, ବିଜ୍ଞାନର ଅପକାରିତା, ଠିକ୍ ଅଛି। ଲାଷ୍ଟକୁ ଲେଖିବ ଉପସଂହାର ବା ଶେଷ କଥା, ଠିକ୍ ଅଛି। ଦେଖିନିଅ ଯାହା ବି ରହିଛି। ନେକ୍ସଟ ଆଉ ଗୋଟିଏ ଦେଖ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, ଆସିପାରେ ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ, ଠିକ୍ ଅଛି। ଋତୁକୁ ନେଇ ଯାହା ବି ଆସିପାରେ, ହୁଏତ ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ଆସିପାରେ, କିମ୍ବା ବର୍ଷା ଋତୁ ଆସିପାରେ, ଗ୍ରୀଷ୍ମ ଋତୁ, ଶୀତ ଋତୁ, ଠିକ୍ ଅଛି, ବସନ୍ତ ଋତୁ, ଏସବୁକୁ ଟିକେ ଭଲ ଭାବରେ ଦେଖିନେବ। ଋତୁକୁ ନେଇ ଟିକେ ଭଲ ଭାବରେ ଦେଖିନେବ, ଠିକ୍ ଅଛି। ଉପକ୍ରମ ରହିଛି। ନେକ୍ସଟ ରହିଛି ବର୍ଷା ଋତୁରେ ପଲ୍ଲୀରେ ଶୋଭା, ଠିକ୍ ଅଛି। ବର୍ଷା ଋତୁରେ ପଲ୍ଲୀର ଶୋଭା। ନେକ୍ସଟ ରହିଛି ବର୍ଷା ଋତୁରେ କ୍ଷେତବାଡ଼ି, ଦେଖ ଏହାର ଉତ୍ତର। ନେକ୍ସଟ ରହିଛି ବର୍ଷା ଋତୁରେ ଗାଁ ଦାଣ୍ଡ, ଠିକ୍ ଅଛି। ଏସବୁ ତୁମର ବିଷୟବସ୍ତୁ ଗୁଡ଼ିକୁ ଭଲ ଭାବରେ ଲେଖିବ, ମାର୍କ ଭଲ ପାଇପାରିବ। ଇଏ ରହିଛି ଦେଖ ଆଉ କିଛି। ନେକ୍ସଟ ରହିଛି ବର୍ଷା ଋତୁରେ ସୁବିଧା ଅସୁବିଧା, ଠିକ୍ ଅଛି। ଏଇଟା ମଧ୍ୟ ଲେଖିବାକୁ ପଡ଼ିବ, କ'ଣ ସବୁ ସୁବିଧା ରହୁଛି, କ'ଣ ସବୁ ଅସୁବିଧା ହେଉଛି। ଲାଷ୍ଟକୁ ଲେଖିଦେବ ଶେଷ କଥା, ଠିକ୍ ଅଛି। ଏଭଳି ଲେଖିବ। ନେକ୍ସଟ ଆମେ ଆଗକୁ ଯିବା। ଦେଖ, ପତ୍ର ଲିଖନ ଆସିପାରେ କ'ଣ ନା ତୁମ ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ, ଠିକ୍ ଅଛି। ଏହି ଟପିକ୍ର ତୁମର ପତ୍ର ଆସିଛି, ପତ୍ର ଲିଖନ, ଠିକ୍ ଅଛି। ଏହାକୁ ଭଲ ଭାବରେ ଦେଖିକି ଭଲ ଭାବରେ ପଢ଼ିବ, ପ୍ରାକ୍ଟିସ୍ କରିବ। ତ ଦେଖ, ମୁଁ ଉତ୍ତର ନେଇ ଆସିଛି, ତୁମ ଭବିଷ୍ୟତ ଲକ୍ଷ୍ୟ ଜଣାଇ ବଡ଼ ଭାଇଙ୍କ ନିକଟକୁ ଏକ ପତ୍ର ଲେଖ, ଠିକ୍ ଅଛି। ତୁମର ହୁଏତ ପ୍ରଶ୍ନ ଆସିପାରେ ଏଇଭଳି, କିନ୍ତୁ ଏହି ଫର୍ମାଟ୍ରେ ତୁମେ ଲେଖିପାରିବ ଆଉ, ଠିକ୍ ଅଛି। ଏଠି ବଡ଼ ଭାଇ ରହିଛି, ତୁମେ ସେଠି କ'ଣ ରହିଛି ନା ବନ୍ଧୁ, ଠିକ୍ ଅଛି, ସାଙ୍ଗ ନିକଟକୁ ପତ୍ର ଲେଖିବ। ଦେଖିନିଅ। ନେକ୍ସଟ ଆଉ କିଛି ରହିଛି ଦେଖ, ଏଇଭଳି ଭଲ ଭାବରେ ଲେଖିବ, ଠିକ୍ ଅଛି। ମାର୍କ ମଧ୍ୟ ରହିଛି ଏଥିପାଇଁ, ଠିକଣା ମଧ୍ୟ ଦେବ। ନେକ୍ସଟ ଦେଖ ରହିଛି ଦରଖାସ୍ତ, ଠିକ୍ ଅଛି। ଦରଖାସ୍ତ କ'ଣ ଆସିବ ନା ତୁମର ଆସିବ ତୁମ ଗ୍ରାମରେ ଏକ ପାଠାଗାର ପ୍ରତିଷ୍ଠା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ, ଠିକ୍ ଅଛି। ଏହି ଦରଖାସ୍ତ ଆସିବ। ତ ତୁମେ କ'ଣ କରିବ ନା ଦେଖ, ଏଠି ମୁଁ ଉତ୍ତର ନେଇ ଆସିଛି, ଠିକ୍ ଅଛି, କିନ୍ତୁ ଟିକେ ପ୍ରଶ୍ନ ଅଲଗା ରହିଛି। ତୁମ ଗ୍ରାମରେ ଏକ ପାଠାଗାର ପ୍ରତିଷ୍ଠା କରିବା ପାଇଁ ଆର୍ଥିକ ସହାୟତା ଆବଶ୍ୟକ ଦର୍ଶାଇ ସଂସ୍କୃତି ବିଭାଗ ମନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ ଲେଖ, ଠିକ୍ ଅଛି। ତୁମେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଏ ଜାଗାରେ ଲେଖିବ, ଠିକ୍ ଅଛି। ଭଲ ଭାବରେ ଏହାକୁ ପ୍ରାକ୍ଟିସ୍ କର। ଯଦି ବହୁତ ପ୍ରାକ୍ଟିସ୍ କରିବ ତାହେଲେ ତୁମେ ଭଲ ଭାବରେ ଲେଖିପାରିବ, ଠିକ୍ ଅଛି। ଯାହା ବି ଆସିବ ତୁମେ ଲେଖିପାରିବ। ଯାହା ବି ରହିଛି ଦେଖିନିଅ ଉତ୍ତର। ନେକ୍ସଟ ଲାଷ୍ଟକୁ ଏମିତି ଦେବ, ଠିକ୍ ଅଛି। ଇତି ଆପଣଙ୍କର ବିଶ୍ୱସ୍ତ ଏଭଳି ଲେଖିବ, ଠିକଣା ମଧ୍ୟ ଦେବ, ଠିକ୍ ଅଛି। ଠିକଣା ପାଇଁ ମଧ୍ୟ ମାର୍କ ରହିଛି, ବୁଝିହେଲା? ତ ଯାହା ବି ରହିଥିଲା ଆମେ ଦେଖିଲେ, ଠିକ୍ ଅଛି। ତ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ। ନେକ୍ସଟ ତୁମର କେଉଁ ସବଜେକ୍ଟରେ ଆଣିବା ମୋତେ କହିବ। ତା ସହିତ ଏହାର ଅବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା ଆଗକୁ, ଠିକ୍ ଅଛି। ତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସମସ୍ତେ ଜଏନ୍ କରିନିଅ, ଏହାର PDF ତୁମକୁ ମିଳିଯିବ। ତାହେଲେ ଭିଡ଼ିଓ ଏଣ୍ଡ କରିବା ପିଲାମାନେ। Thank you all, thank you so much.